ଆକାଶ ମହାନ୍ତକୁ ମଦ ପାଇଁ ପଠେଇ ଦେଇକି ରାମଚନ୍ଦ୍ର ସିଂ ଆଉ ଜେମାମଣି ସିଂ ଉଭୟ ଇଲିଗାଲ ରିଲେସନସିପ୍ ରଖିଛନ୍ତି। ଯେତେବେଳେ ରାତି ପାହିଲା, କନିଙ୍ଗଲି ଜେମାମଣି ସିଂ ହୋଟେଲର ପଛପଟ ଦେଇ ଖସିଗଲେ। ତ ଏ ଦୁଇ ଜଣ ହୋମଗାର୍ଡ଼ ପରୀକ୍ଷାରେ ତାଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଛି କି ନାହିଁ ବେତନଟି ଥାନାକୁ ଦେଖିବାକୁ ଆସିଥିଲେ। ସେମାନେ ଉଭୟ ଦାନ୍ତିଆ ମୁହାଁ ଏରିଆର, ବେତନଟିର ଯେଉଁ ଦାନ୍ତିଆ ମୁହାଁ ବଡ଼ଜାମଣି ଯେଉଁ ଫାଣ୍ଡି ଅଛି ସେ ଏରିଆର। ତ ଏଇ ଯେଉଁ ମ୍ୟାରେଡ଼ ଲେଡ଼ି ଅଛି ଜେମାମଣି ମହାନ୍ତ, ସିଏ ମଧ୍ୟ ଦାନ୍ତିଆ ମୁହାଁର ବୋହୂ, କିନ୍ତୁ ସେ ରହୁଛି ଏବେ ଯାଜପୁରରେ ତାର ହଜବ୍ୟାଣ୍ଡ ସହିତ, ତାର ପଡ଼ୁନି। ସେଥିପାଇଁ ତାର ଦୁଇଟା ଛୁଆକୁ ଛାଡ଼ି ଦେଇ ସେ ଏଇ ଯେଉଁ ରାମଚନ୍ଦ୍ର ମହାନ୍ତ ସହିତ ଲଭ୍ ରିଲେସନସିପ୍ରେ ଅଛି। ରାମଚନ୍ଦ୍ର ମହାନ୍ତ ମଧ୍ୟ ପୂର୍ବରୁ ବିବାହିତ। ତାଙ୍କର ଇଲିସିଟ୍ ରିଲେସନ୍ ପାଇଁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଚେକ୍ କରିସାରିଲା ପରେ ସେମାନେ ସେ ଝିଅକୁ ଡାକି ତିନି ଜଣ ଯାକ ବାଲେଶ୍ୱର ଆସିଛନ୍ତି। ବାଟରେ ସେମାନେ ଲିକ୍ୱର କନଜ୍ୟୁମ୍ କରିଛନ୍ତି। ପୁଣି ବି ହୋଟେଲରେ ପହଞ୍ଚିଲା ପରେ ଆକାଶ ମହାନ୍ତକୁ ମଦ ପାଇଁ ପଠେଇ ଦେଇକି ରାମଚନ୍ଦ୍ର ସିଂ ଆଉ ଜେମାମଣି ସିଂ ଉଭୟ ଇଲିଗାଲ ରିଲେସନସିପ୍ ରଖିଛନ୍ତି। ତ ତାପରେ ଯେତେବେଳେ ଆକାଶ ମହାନ୍ତ ଫେରିଛି, ସେମାନେ ଆହୁରି ମଧ୍ୟ ନମ୍ବର ୱାନ୍ର କ୍ୱାର୍ଟ ପିଇଛନ୍ତି। ତ ତାପରେ ପୁଣି ଆକାଶ ମହାନ୍ତ ବି ଚାହିଁଛି ମୁଁ ବି ଜେମାମଣି ସିଂ ସହିତ ଦୈହିକ ସମ୍ପର୍କ ରଖିବି, ଯାହାକୁ ତାର ଲଭର ରାମଚନ୍ଦ୍ର ସିଂ ଅପୋଜ କରିଛି, ଜେମାମଣି ସିଂ ମଧ୍ୟ ଅପୋଜ କରିଛନ୍ତି। ତ ଦୁଇ ଜଣ ଯାକ ମିଶିକି ଯେତେବେଳେ ଡିସିଜ୍ଡ ହାଫ୍ ନେକେଡ଼ ଥିଲା, ସେଇ ଟାଇମ୍ରେ ଜେମାମଣି ସିଂ ତାର ଗୋଡ଼ ମାଡ଼ି ବସି ଧରିଛି, ରାମଚନ୍ଦ୍ର ସିଂ ତାର ବେକ ଚିପିଛନ୍ତି ଆଉ ତାଙ୍କ ସାର୍ଟ କଲରରେ ତାର ବେକ ହାତରେ ଆଉ ସାର୍ଟ କଲରରେ ଥ୍ରୋଟଲିଂ କରି ହତ୍ୟା କରିଛନ୍ତି। କିନ୍ତୁ ଯେହେତୁ ତିନି ଜଣ ଯାକ ଲିକ୍ୱର କନଜମ୍ପସନ୍ କରିଥିଲେ, ଜେମାମଣି ଜାଣିସାରିଥିଲେ ସେ ମରିଗଲା, କିନ୍ତୁ ଏ ଦୁଇ ଜଣ ସେଇଠି ଶୋଇପଡ଼ିଥିଲେ, ଡିସିଜ୍ଡ ଆଉ ଆକାଶ ମହାନ୍ତ ଆଉ ରାମଚନ୍ଦ୍ର ସିଂ। ଯେତେବେଳେ ରାତି ପାହିଲା, କନିଙ୍ଗଲି ଜେମାମଣି ସିଂ ହୋଟେଲର ପଛପଟ ଦେଇ ଖସିଗଲେ। ତାପରେ ଯେତେବେଳେ 12ଟା ବେଳକୁ ତାର ନିଶା ଖସିଛି ଆଉ ଜଣେ ଆକ୍ୟୁଜଙ୍କର ରାମଚନ୍ଦ୍ର ସିଂଙ୍କର, ସେ ମଧ୍ୟ ଇଏ ହତ୍ୟା ହେଇଛି ଜାଣିକି ଖସିଗଲେ। ତ ତାପରେ ଡିସିଜ୍ଡର ଫ୍ୟାମିଲି ତାଙ୍କୁ ଖୋଜି ନ ପାଇକି ସେ କଣ୍ଟାକ୍ଟ କରିକି ରାମଚନ୍ଦ୍ର ସିଂ ସହିତ, ସେ ଯେହେତୁ ଘରୁ ଆସିଥିଲା, ତ ତାଙ୍କ ସହିତ ପଚାରିବାରୁ ସେ ଏପଟ ସେପଟ ଉତ୍ତର ଦେଇଥିଲେ, ଯାହାକୁ ବେସ୍ କରି ସେ ରିପୋର୍ଟ କରିଥିଲେ। ଆଉ ସହଦେବଖୁଣ୍ଟା ପୋଲିସ ଏହାର ତଦନ୍ତ କରି ଆମର ଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଦୁଇଟା ଗଠନ ହେଇ ମାନେ ଅତି ତୁରନ୍ତ ଏଇ ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ, ବେତନଟିରୁ ଆଉ ଯାଜପୁରରୁ ଗିରଫ କରାଯାଇଛି।